ଶୁଣନ୍ତୁ, ଦେଶର ଦୁର୍ଭାଗ୍ୟ, ଭାରତୀୟ ଜନତା ପାର୍ଟିର କର୍ମୀ ବା ନେତାମାନେ ନିୟମ ଜାଣୁନାହାନ୍ତି। ଜଣେ ପ୍ରାର୍ଥୀ ଯେକୌଣସି ବୁଥକୁ, ଯେକୌଣସି ପୋଲିଂକୁ ଯାଇପାରିବ। ମୁଁ ସେଇ ଅସୁବିଧାରେ ଯେତେବେଳେ ଅନେକ ବୁଥ୍ ବୁଲି ସାରିଲା ପରେ ପର୍ଟିକୁଲାରଲି ଗୋପବନ୍ଧୁ ହାଇସ୍କୁଲର ସେ ପୋଲିଂ ଷ୍ଟେସନକୁ ଯିବାକୁ ଚାହିଁଲି, ମୁଁ ଗଲି ମଧ୍ୟ। କିଛି ସମୟ ପରେ ଜଣେ ଯୁବକ ଆସିଲେ, ସେ ମୋ ପାଖରେ ଠିଆ ହେଲେ। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ତମେ କୁଆଡ଼େ ମୋ ପଛେ ପଛେ କାହିଁ ଆସୁଛ? ମାନେ ପୋଲିଂ ଆମ କ୍ୟାମ୍ପସ୍ ଯେମିତି ଆମେ ଠିଆ ହେଇଛୁ। ସେ କହିଲେ ଭୋଟ ଦେବାକୁ ଆସିଛୁ। ମୁଁ ତାଙ୍କୁ କହିଥିଲି ଭୋଟ ଦେବ ଯେ ଲାଇନରେ ଠିଆ ହୁଅ। ତାପରେ ଏଇ ସମୟରେ ଆଉ କିଛି ଲେଡ଼ିଜ୍ ପଳେଇ ଆସିଲେ। ସେମାନେ କହିଲେ କି ଆପଣ ବାହାରନ୍ତୁ। ମୁଁ ତାଙ୍କୁ କ'ଣ ବୁଝେଇବି? ଯଦି ମୁଁ ଗୋଟେ ସଚେତନ ନାଗରିକ ଏବଂ ମୁଁ କ'ଣ ଦେଶର ନିୟମ ସମସ୍ତଙ୍କ ପାଇଁ ସମାନ, ମୁଁ କ'ଣ ନିୟମ ଅନୁଯାୟୀ କାମ କରୁଥିଲି? ତାପରେ ଦେଖିଲି ମୋ ପିଲାମାନେ ପଳେଇ ଆସିଲେ ଏବଂ ଦେଖିଲି ଗୋଟେ ବଡ଼ କ୍ଲାସ୍ ହେବାକୁ ଯାଉଛି। ତେଣୁ ମୁଁ ନିଜେ ବ୍ୟାକଆଉଟ୍ କରିଗଲି।